ଚଳିତ ଲଘୁଚାପ ବର୍ଷାରେ ମାର୍ଶାଘାଇ ପୁରୁଷୋତ୍ତମର ମୁଖ୍ୟ ରାସ୍ତା ଅବସ୍ଥା ବେହାଲ। କାଦୁଅ ପଚପଚ ସାଙ୍ଗକୁ ଖାଲଖମାରେ ଭର୍ତ୍ତି ମୁଖ୍ୟ ରାସ୍ତା। ନୂତନ ଭାବେ ରାସ୍ତା ନିର୍ମାଣ କରାଯାଇଛି, ହେଲେ ଆବଶ୍ୟକତା ଥିବା ସ୍ଥାନରେ ରାସ୍ତା ନାହିଁ। ଠିକାଦାର ରାସ୍ତା ନିର୍ମାଣ କଲେ ନାହିଁ ଏବଂ ବିଭାଗୀୟ ଅଧିକାରୀମାନେ ତଦାରଖ ମଧ୍ୟ କଲେ ନାହିଁ। ନିର୍ମାଣ ହୋଇପାରିଲା ନାହିଁ ରାସ୍ତା, କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ନେଇଗଲେ ଠିକାଦାର।
ରାସ୍ତା ଅବସ୍ଥା ବେହାଲ, ଯୁଆଡ଼େ ଦେଖିବ କାଦୁଅ ପଚପଚ ରାସ୍ତା। ଲଘୁଚାପ ବର୍ଷାରେ ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁର ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ଗାଁରେ ସ୍କୁଲ, କଲେଜ, ବନ ବିଭାଗ କାର୍ଯ୍ୟାଳୟ ରହିଛି। 100 ପରିବାର ମଧ୍ୟ ରହୁଛନ୍ତି, କିନ୍ତୁ ଏହି ସ୍ଥାନରେ ରାସ୍ତାଟିଏ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 75 ଲକ୍ଷ ଟଙ୍କା ବ୍ୟୟରେ ପିଚୁ ଓ ଢଳେଇ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇଥିଲା। 2018 ମସିହାରେ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ଶେଷ ହେବାକୁ ଥିବା କାମ 2023 ମସିହାରେ ଶେଷ ହେଲା। ସେଥିରେ ପୁଣି 500 ମିଟର ରାସ୍ତା ନିର୍ମାଣ ନ କରି ବିଲ୍ କରିନେଇଥିବା ଅଭିଯୋଗ ହେଉଛି। ଏନେଇ ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି।
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯେତେବେଳେ ବର୍ଷା ଦିନ ଆରମ୍ଭ ହୋଇଗଲା ମାନେ ପିଲାମାନଙ୍କର ସ୍କୁଲ ବନ୍ଦ। ତାର ମୁଖ୍ୟ କାରଣ ହେଉଛି କେବଳ ରାସ୍ତା, କାଦୁଅ ପଚପଚ ରାସ୍ତା, ଯାହାଫଳରେ ପିଲା ଆଉ ସ୍କୁଲ ଯାଇପାରୁନାହାନ୍ତି। ଏବେ ଚାହୁଁଛୁ ଆମର ରାସ୍ତାଟି ଏଇଠି ହଉ।
ଆମର ଏଇଠୁ ରାସ୍ତା ମାପ ନେଲେ, କିନ୍ତୁ ସିଆଡ଼ୁ 500 ଫୁଟ ଦୂରରେ ସିଆଡ଼ୁ ରାସ୍ତା କରି ପଳେଇଲେ। କିନ୍ତୁ ଆମର ଏଇଠି କାଦୁଅରେ ଲୋକ ହଇରାଣ ହେଉଛନ୍ତି, ଏ କରୁଛନ୍ତି। ଆମେ ଯେଉଁ ହଇରାଣ ହେଉଛୁ, ପିଲା ବି ବର୍ଷା ଦିନେ ସ୍କୁଲକୁ ପଢ଼ିବାକୁ ଯାଉନାହାନ୍ତି। ଆମେ ବି ବଜାରରେ ସଉଦା କରିବାକୁ ଯାଉନୁ, ଗାଡ଼ି ଘୋଡ଼ା ବି ଯାଉନି। ଏଠି କିନ୍ତୁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି।
ଏହି ରାସ୍ତା ଉପରେ ଅନେକ ଲୋକ ନିର୍ଭର କରନ୍ତି। କେମିତି ଠିକାଦାର କାମ ନ କରି ସରକାରୀ ଅର୍ଥ ରାଶିକୁ ଲୁଟି ନେଲେ ଏବଂ ସମ୍ପୃକ୍ତ ବିଭାଗ କିଭଳି ଜାଣିପାରିଲାନି, ତାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଯଥାଶୀଘ୍ର ଏହି ରାସ୍ତାଟିକୁ ମରାମତି କରା ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଅଧିକାରୀଙ୍କୁ ଅବଗତ କରାଇବା ପରେ ସେ କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ। ଅନ୍ୟପଟେ ମାର୍ଶାଘାଇ ଡିଭିଜନ 1ର କନିଷ୍ଠ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଏଠି ରାସ୍ତା ସାଙ୍କସନ୍ ହେଇଥିଲା, ସିଏ କିନ୍ତୁ ତାକୁ କାଟି ନେଇକିରି 500 ମିଟର ଦୂରରେ କଲେ, ଆମ ଏ ରାସ୍ତାଟାକୁ ଛାଡ଼ିଦେଲେ। ଏବେ ନଭେମ୍ବର ମାସ ବି ଥିଲେ ବି ବର୍ଷାରେ ଆମେ କାଦୁଅରେ ହଇରାଣ ହେଉଛୁ। ଆମେ ବି ବହୁତ ଥର ସାଇକେଲରେ, ମୁଁ ବୁଢ଼ା ଲୋକ ବି ବହୁତ ଥର ପଡ଼ିଲେଣି, ପିଲା ବି ଯାଉଛନ୍ତି କାଦୁଅ ମାଦୁଅ ହେଇକି ପଡ଼ୁଛନ୍ତି। ତା ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ଆମେ କେଇଥର ଯାଇକି ବି ତାଙ୍କୁ ଆପତ୍ତି କରୁଛୁ, ସେ କରୁନାହାନ୍ତି। ଯଦି ୟା ପରେ ନ କରିବେ, ଆମେ ଯାଇ ଧର୍ମଘଟ କରିବୁ।
ମୁଁ ଯେବେ ଏଠାରେ ଜଏନ୍ କଲି, ମୁଁ ଜଏନ୍ କରିବା ପୂର୍ବରୁ ଇଏ କାମଟି ସମ୍ପୂର୍ଣ୍ଣ ସରିଯାଇଛି ଆଉ ତାର ବି ଫାଇନାଲ୍ ବିଲ୍ ମୋ ଉପର ଆଗ ଭାଇ କରିଛନ୍ତି। ମୁଁ ତା ବିଷୟରେ ଆଉ ଜାଣିନି, କାମ ମୋ ପିରିୟଡ଼ରେ କିଛି ହେଇନି। ମୁଁ ଏଟାକୁ ଆମର ଡିଭିଜନର ହେଡ଼୍ ଏକ୍ଜିକ୍ୟୁଟିଭଙ୍କୁ ମୁଁ ଜଣେଇବି ଏ ବିଷୟରେ। ଆପଣ ପଚାରୁଥିଲେ ବୋଲି ମୁଁ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆପଣଙ୍କୁ ଜଣେଇବା ପାଇଁ।
ଏଭଳି ଘଟଣା ପଛରେ କେବଳ ଠିକାଦାର ନୁହନ୍ତି, ବିଭାଗର ହାତ ଥିବା ଜଣାପଡ଼ିଛି। ଯଦି ତଦନ୍ତ କରାଯାଆନ୍ତା, ତାହେଲେ ପ୍ରକୃତ ଦୋଷୀ ପଦାକୁ ଆସିବା ସହ ଦୀର୍ଘ ଦିନର ରାସ୍ତା ସମସ୍ୟା ଦୂର ହୋଇପାରନ୍ତା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।